ପୁରା ମାନେ ସବୁତିକ ମାନେ ପୁରା ରୋମାଣ୍ଟିକ ସିନ୍ ପୁରା।
सब कुछ था, रोमांस था, एंड then literally इससे कि कोई पार्टनर के साथ नहीं आया तो literally they will miss them and I was missing someone.
मुझे स्टोरी बहुत ही अच्छा लगा, बहुत ही अच्छा था, मतलब इमोशनल भी था और बहुत ही अच्छा लगा।
ରିଲିଜ୍ ହୋଇଯାଇଛି ନୂଆ ହିନ୍ଦୀ ଫିଲ୍ମ ସେୟାରା। ଯେତେବେଳେ ଟ୍ରେଲର ରିଲିଜ୍ ହୋଇଥିଲା, ଦର୍ଶକଙ୍କର ତ ଫୁଲ୍ ଥମ୍ସ ଅପ୍ ମିଳିଥିଲା, କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଫିଲ୍ମଟି କେମିତି ହୋଇଛି, ଆପଣ ଯଦି ଟିକେଟ୍ କରି ଯାଉଛନ୍ତି, ଆପଣଙ୍କର ଟିକେଟ୍ ପଇସା ଉଠୁଛି କି ନାହିଁ, ମାନେ ଫିଲ୍ମ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, ଆଉ ଆପଣ ଫିଲ୍ମଟି ଦେଖିବାକୁ ଯିବେ କି ନାହିଁ, ଏ ନେଇକି ଯଦି ବହୁତ ସାରା କଥା ମନରେ ଚାଲିଛି, ତାହେଲେ ଆମେ ସବୁକିଛି କ୍ଲିୟର କରାଇଦେବୁ। ଅର୍ଥାତ୍ ଫିଲ୍ମ ତ ରିଲିଜ୍ ହୋଇସାରିଲାଣି, କିଛି ଦର୍ଶକ ଦେଖି ମଧ୍ୟ ସାରିଲେଣି। ତେବେ ଯେଉଁମାନେ ଫିଲ୍ମଟି ଦେଖି ସାରିଛନ୍ତି, ଚାଲନ୍ତୁ ସେମାନଙ୍କୁ ପଚାରି ବୁଝିବା ଫିଲ୍ମଟି କେମିତି ହୋଇଛି, ମାନେ ଫିଲ୍ମ ରିଭ୍ୟୁ ଜାଣିବା। ଚାଲ, ୟାର ଫିଲ୍ମର କୋଉ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା?
ସବୁଠୁ ଭଲ ଲାଗିଲା ଆମର କ'ଣ ନା ଯେଉଁ ଯାହା ଯେତେ ଯାହା କଲେ ବି ସେ ମନେ ରଖିଲା ତା ସେ ଜାଣିଥିଲା ଯେ ତା ଦେହ ଖରାପ ଅଛି, ତ ସେ ସବୁ ଜାଣିଥିଲା ବୋଲି ତାକୁ ପୁଣି ଇଏ କଲା।
ଆଉଟ୍ ଅଫ୍ 10ରୁ କେତେ ଦେବେ?
ତାପରେ 9.5।
କାହାଣୀ ବେଶୀ ଭଲ ଲାଗିଲା ନା ଗୀତ ବେଶୀ ଭଲ ଲାଗିଲା?
ଗୀତ ତ ବହୁତ ଭଲ ହେଇଛି, କାହାଣୀ ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଫିଲ୍ମକୁ ନେଇକି ଆଉ କ'ଣ କହିବେ? କିଛି ନୂଆ ଦେଖିଲେ ନା କିଛି ରିପିଟ୍ ହେଇଛି?
ନା, ଭଲ ଇଏ ହେଇଛି।
ଫିଲ୍ମ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, କିନ୍ତୁ ଲଭ୍ ଷ୍ଟୋରିଟା ଭଲ।
ସବୁଠୁ କୋଉ ସିନ୍ ବେଶୀ ଭଲ ଲାଗିଲା?
କିସିଂ ସିନ୍ ବହୁତ ଅଛି, ବହୁତ ଅଛି କିସିଂ ସିନ୍ସ ଆଜ୍ଞା।
ଆଚ୍ଛା, କାହାଣୀ ବେଶୀ ଭଲ ଲାଗିଲା ନା ଗୀତ ବେଶୀ ଭଲ?
ଗୀତ ବହୁତ ବହୁତ ଖାସ୍ ଥିଲା, ବହୁତ ବଢ଼ିଆ ଥିଲା। ସେୟାରା ବହୁତ ଭଲ ଥିଲା।
ଲାଇଫର କିଛି ପ୍ରେମ କାହାଣୀର କିଛି ମନେ ପଡ଼ିଲା?
ସ୍କୁଲ କଲେଜ ବହୁତ।
ସ୍କୁଲ କଲେଜ ପ୍ରେମ କାହାଣୀ କଥା ମନେ ପଡ଼ିଲା?
ଆଜ୍ଞା, ବହୁତ ମନେ ପଡ଼ିଛି। ସ୍କୁଲ କଲେଜର କାନ୍ଦ ବି ଲାଗିଥିଲା ଲାଷ୍ଟ ମୋମେଣ୍ଟଟା ଟିକେ।
ବହୁତ ବେଷ୍ଟ ହେଇଛି, ମାନେ ଲଭ୍ ଷ୍ଟୋରିକୁ ବଢ଼ିଆ ବନା ହେଇଛି, ସେଇଟା କ୍ରିଏଟ୍ କରାହେଇଛି। ଆଉ ଏମିତି ଆଉ ଗୋଟେ ମଲ୍ ତ ଆଉ ଟିକେ ଭଲ ଲାଗୁଛି, ମାନେ ବଢ଼ିଆ, ବେଷ୍ଟ, ସୁପର ବେଷ୍ଟ।
କାହାଣୀ ବେଶୀ ଭଲ ଲାଗିଲା ନା ଗୀତ ବେଶୀ ଭଲ ଲାଗିଲା?
ନା, ଦୁଇଟା, କାହାଣୀ ବି ବେଷ୍ଟ ଥିଲା ଆଉ ସଙ୍ଗ ବି, ମାନେ ମ୍ୟୁଜିକ୍ ମାନେ ବହୁତ ବେଷ୍ଟ।
ଆହାନ ପାଣ୍ଡେଙ୍କର ବେଶୀ ଭଲ ଲାଗିଲା ନା କାହା ଆକ୍ଟିଂ ବେଶୀ?
ନା, ଆହାନ ପାଣ୍ଡେଙ୍କର ବେଶୀ ଭଲ ଲାଗିଲା।
ସୈୟାରା ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ।
ସବୁଠୁ କୋଉ ସିନ୍ ବେଶୀ ବେଷ୍ଟ ଲାଗିଲା ଆପଣଙ୍କୁ?
ମାନେ ସବୁ ଫିଲ୍ମ ମାନେ ମସ୍ତ ହେଇଥିଲା, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମର ପୁରା କ୍ଲାରିଟି ଯେମିତି ପୁରା ମାନେ ସବୁତିକ ମାନେ ପୁରା ରୋମାଣ୍ଟିକ ସିନ୍ ପୁରା, ମାନେ ଏମିତିଆ ଫିଲ୍ମ କୋଉଠି ହେଇନି, ମାନେ ଯେମିତି ରିଲିଜ ଯେମିତି ହେଇଛି, ମାନେ ବହୁତ ବଢ଼ିଆ ଫିଲ୍ମ ହେଇଛି। ତାପରେ ସେ ମତେ ତ ବହୁତ ପୁରା ମାନେ ଭଲ ଲାଗିଲା। ମୁଁ ଭାବିଲି ହଁ କ'ଣ ଗୋଟେ ହେଇଥିବ ନୂଆ ଫିଲ୍ମ, ଦେଖିବା ଭିତରକୁ ଯିବା କେମିତି ହେଇଛି। କିନ୍ତୁ ଭିତରକୁ ଗଲା ସେ ମାନେ ମତେ ନିଦ ଲାଗୁଥିଲା, ମତେ ମୋ ନିଦ ପୁରା କୁଆଡ଼େ ହଜିଗଲା, ମୁଁ ବି ପୁରା ଜାଣିନି।
ଫିଲ୍ମର ରୋମାଣ୍ଟିକ ସିନ୍ ଦେଖିକି ନିଜ ଲାଇଫର କିଛି ରୋମାଣ୍ଟିକ ସିନ୍ ମନେ ପଡ଼ିଗଲା କି?
ନା, ମୋ ଲାଇଫରେ ତ ଏମିତି କିଛି ରୋମାଣ୍ଟିକ ସିନ୍ ହେଇନି, କିନ୍ତୁ ଯେବେ ହବ ସେତେବେଳେ ନିଶ୍ଚିନ୍ତ ଏଇ ଯୋଉ।
ଫିଲ୍ମରେ ଦେଖିଥିବା କିଛି ଜିନିଷକୁ ୟୁଜ୍ କରିବେ।
ୟେସ୍।
ଫର୍ଷ୍ଟ କଥା ତ ସୈୟାରା ଟର୍ମକୁ ନେଇକି ଯେଉଁ ସଙ୍ଗଟା ହେଇଛି, ସେଇଟା ପୁରା ମୁଭିର ଫିକ୍ସନାଲ ୱାର୍ଲଡକୁ ନେଇକି ଆଉ ରିଆଲିଟିକୁ ନେଇକି ତ ପୁରା ବୋମ୍ବାଷ୍ଟିକ୍। ଆଣ୍ଡ ଯଦି କହିବା ଆମେ ଷ୍ଟୋରିକୁ ନେଇକି, ପୁରା real life best story. And ଏଥିରୁ ଗୋଟେ ତ ଲେସନ୍ଟା ଶିଖିବା ସମସ୍ତଙ୍କୁ ଆବଶ୍ୟକ କି ଗୋଟେ ପାର୍ଟନର ଯଦି ତୁମର କିଛି ବି ମାନେ ଟ୍ରମା ୟା ଫିର୍ କିଛି ବି ସିଚୁଏସନ୍ ଦେଇ ଗତି କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କି କେବେ ବି ତା ହାତ ଛାଡ଼ିବନି, ଯାହା ବି ସିଚୁଏସନ୍ ଆସୁ। And that's the moral of the story.
ଆଚ୍ଛା, ଯେତେବେଳେ ଫିଲ୍ମ ଦେଖୁଥିଲ ସେତେବେଳେ ଭାବୁଥିଲ କି ନାଇଁ, ଟିକେଟ୍ ପଇସା ମୋର ଉଠିଗଲା?
ଆମେ ତ ବହୁତ ଏଗରଲି ଆସୁଥିଲୁ। ଇଭେନ୍ ଆମର 15 ମିନିଟ୍ସ ଲେଟ୍ ହେଇଗଲା, ତ କାଳେ କିଛି ବି ଟୁଇଷ୍ଟ ଆସିଯିବ, କିଛି ବି, ଆମକୁ ବାସ୍ ଯାଇକି ଦେଖିବାର ଥିଲା ଫାର୍ଷ୍ଟ ଆସି।
मुझे स्टोरी बहुत ही अच्छा लगा, बहुत ही अच्छा था, मतलब इमोशनल भी था और बहुत ही अच्छा लगा।
बहुत अच्छा लगा था, बहुत अच्छा था। सीरियसली मेरा मन था कि मैं फर्स्ट दिन का फर्स्ट शो देखूं और मैं आई, मैं कल टिकट हुआ सडनली आज। बहुत अच्छा था लिटरली। It's like सब कुछ था, रोमांस था, एंड then literally इससे कि कोई पार्टनर के साथ नहीं आया तो literally they will miss them and I was missing someone.
मतलब खुद की प्यार की कहानी से कुछ लाइन याद?
नहीं, लॉन्ग डिस्टेंस है, नहीं आ पाई तो दोस्त के साथ आ गई, तो literally I was missing him and in the middle of this movie I text him, I am missing you and all.
10 से कितना?
10, मेरे हिसाब से 10 आउट ऑफ 10।
ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ତ ଦର୍ଶକମାନଙ୍କ ଠାରୁ ଶୁଣିଲେ ରିଭ୍ୟୁ କି ସୈୟାରା ଫିଲ୍ମ କେମିତି ହୋଇଛି। ନିହାତି ଭାବରେ ଯାହା କହିବା କଥା ରହିଛି ଦର୍ଶକଙ୍କର କି ଫୁଲ୍ ପଇସା ବସୁଲ। ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ଆସିଯାଆନ୍ତୁ ଦେଖିବା ପାଇଁ ସୈୟାରା। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।